ଆଜିଠୁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ଆରମ୍ଭ ହୋଇସାରିଛି। ମାର୍କେଟ ଛକଠାରୁ ସ୍ୱତନ୍ତ୍ର ବ୍ୟାରିକେଡ୍ ସହ ସିଂହଦ୍ୱାରକୁ ଭକ୍ତମାନେ ଯାଉଛନ୍ତି। ଭକ୍ତମାନଙ୍କର ଫଟୋ ଉଠାଯାଉଛି। ହାତ ସାନିଟାଇଜ୍ କରି ଶ୍ରୀମନ୍ଦିରରେ ସମସ୍ତେ ପ୍ରବେଶ କରୁଛନ୍ତି। ଏସ୍ଓପି ଅନୁସାରେ ଶ୍ରୀମନ୍ଦିର ଭିତରେ କୌଣସି ପ୍ରତିମାକୁ ଭକ୍ତ ସ୍ପର୍ଶ କରିପାରିବେ ନାହିଁ। ଶ୍ରୀମନ୍ଦିର ଭିତରେ ନା ମହାପ୍ରସାଦ ସେବନ କରିପାରିବେ, ଗୁଟକା ପାନ ଛେପ ପକାଇବା ଉପରେ ମଧ୍ୟ କଟକଣା ରହିଛି। ପ୍ରାଥମିକ ପର୍ଯ୍ୟାୟରେ 15ରୁ 17 ହଜାର ଭକ୍ତଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତ କରିଥିବା ସ୍ୱତନ୍ତ୍ର ଏସ୍ଓପି ଓ କୋଭିଡ କଟକଣା ଅନୁଯାୟୀ ଦର୍ଶନ କରୁଛନ୍ତି ଭକ୍ତ। ରାଜ୍ୟ ଏବଂ ରାଜ୍ୟ ବାହାରର ଭକ୍ତ ସର୍ବାଧିକ 4 ଦିନ ପୂର୍ବର କୋଭିଡ ନେଗେଟିଭ୍ ସାର୍ଟିଫିକେଟ୍ ଆଣି ଦର୍ଶନ କରୁଛନ୍ତି। ମନ୍ଦିର ପ୍ରବେଶ ଲାଗି ଶ୍ରଦ୍ଧାଳୁଙ୍କ ଲାଗି କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଆସନ୍ତୁ ସିଧାସଳଖ ଯିବା। ବଡ଼ଦାଣ୍ଡରେ ଆମ ପ୍ରତିନିଧି ରହିଛନ୍ତି ଦ୍ୱିତୀକୃଷ୍ଣ ରହିଛନ୍ତି। ଦ୍ୱିତୀ, କ'ଣ ସ୍ଥିତି ବର୍ତ୍ତମାନ? ବର୍ତ୍ତମାନ ପର୍ଯ୍ୟନ୍ତ ସବୁକିଛି ଠିକଠାକ?
ଦେଖନ୍ତୁ, ଆମେ ଅଛୁ ଉତ୍ତର ଦ୍ୱାରରେ ଏବଂ ଏଠି ବର୍ତ୍ତମାନ ପର୍ଯ୍ୟନ୍ତ ସବୁକିଛି ଠିକଠାକ ଚାଲିଛି। ସକାଳ ପହରୁ ଏ ପର୍ଯ୍ୟନ୍ତ ଶୃଙ୍ଖଳିତ ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି। ସିଂହଦ୍ୱାରରେ ପ୍ରବେଶ, ଠାକୁରଙ୍କ ଦର୍ଶନ, ତାପରେ ଉତ୍ତର ଦ୍ୱାର ଦେଇ ସମସ୍ତେ ବାହାରି ଯାଉଛନ୍ତି। ମୋ ସହଯୋଗୀ ରବୀନ୍ଦ୍ରଙ୍କୁ କହିବି ସେ ଟିକେ ଦୃଶ୍ୟ ଦେଖେଇବେ। ଉତ୍ତର ଦ୍ୱାର ବର୍ତ୍ତମାନ ଟିକେ ଫାଙ୍କା ହେଇଯାଇଛି, କାରଣ ସକାଳ ପ୍ରହରରେ ଟିକେ ଅଧିକ ଭିଡ଼ ଥିଲା ଏବଂ ଅନେକ ଶ୍ରଦ୍ଧାଳୁ ଯେଉଁମାନଙ୍କ ନେଗେଟିଭ ରିପୋର୍ଟ ତାଙ୍କ ସାଥିରେ ଥିଲା, ଆଣିଥିଲେ, ସେମାନେ ଦର୍ଶନ କରିକି ଯାଇସାରିଲେଣି। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ପ୍ରାୟ ବହୁତ କମ୍ ଶ୍ରଦ୍ଧାଳୁ ଭକ୍ତ ଭିତରେ ଅଛନ୍ତି ଯେଉଁମାନେ ଦର୍ଶନ ସାରିକି ଫେରୁଛନ୍ତି। ତା ସହିତ ଭଣ୍ଡ ବାହାରିବ, ସେଇଥିପାଇଁ ଭୋଗକୁ ମଧ୍ୟ ଅପେକ୍ଷା କରିକି ରହିଛନ୍ତି ଅନେକ ଭକ୍ତ। ସେଇଥିପାଇଁ ବର୍ତ୍ତମାନ ଉତ୍ତର ଦ୍ୱାରରେ ମାନେ ଯୋଉଠି ବାହାରିବା କଥା ସେଠି ବର୍ତ୍ତମାନ ବହୁତ କମ୍ ଶ୍ରଦ୍ଧାଳୁ ଦେଖାଯାଉଛନ୍ତି, କିନ୍ତୁ ଭିତରେ ଯେହେତୁ ଭୋଗ ବାହାରିବ ସେଇଥିପାଇଁ ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ଆଜି ଏତେ ଦିନ ପରେ ଏଇଠି ଦର୍ଶନ କରିବା ପରେ ସମସ୍ତେ ଆଜି ବହୁତ ଖୁସି ଅଛନ୍ତି। ମହାମାରୀ ସମୟରେ ସମସ୍ତେ ମହାପ୍ରଭୁକୁ ମଧ୍ୟ ଡାକିଛନ୍ତି କିଭଳି ଭାବରେ ଏ ସମୟକୁ ମଧ୍ୟ ସେ ଟାଳି ଦିଅନ୍ତୁ ଏବଂ ଆଉ ଥରେ ପୂର୍ବାବସ୍ଥା ଯେମିତି ଥିଲା ସେମିତି ଆସୁ। ଏଭଳି ସ୍ଥିତିରେ ଅନେକ ଶ୍ରଦ୍ଧାଳୁ ଏଇଠି ଆସିଛନ୍ତି, ଦର୍ଶନ କରିଛନ୍ତି। ଆମ ସହିତ କିଛି ଭକ୍ତ ଅଛନ୍ତି। ଏମାନଙ୍କ ଭିତରେ ଅନେକ ଯେଉଁମାନେ ଅଛନ୍ତି ଦର୍ଶନ କରିଛନ୍ତି, ଦର୍ଶନ କରିନାହାନ୍ତି। ଏଭଳି ଭାବରେ ବର୍ତ୍ତମାନ ଏଠି ଚାଲିଛି। ମନୋଜ।
ଓକେ, ବିଲକୁଲ। ଆସନ୍ତୁ ଯିବା ସିଂହଦ୍ୱାର ସମ୍ମୁଖକୁ। ଚନ୍ଦ୍ରଶେଖର ପାତ୍ର ପ୍ରତିନିଧି ରହିଛନ୍ତି। ଚନ୍ଦ୍ରଶେଖର, ଦ୍ୱିତୀୟ ଯେଉଁ ଉତ୍ତର ଦ୍ୱାରର ଦୃଶ୍ୟ ଦେଖାଉଥିଲେ ବର୍ତ୍ତମାନ, ସେଠି ଟିକେ ଖଟକା ଏଥିପାଇଁ ଲାଗିଲା, ସମସ୍ତଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ ରହିଛି, କିନ୍ତୁ ପୋଷାକରୁ ଲାଗୁଥିଲା ସମସ୍ତେ ସେବାୟତ ଅଛନ୍ତି। ଯାହା ଆମ କ୍ୟାମେରାରେ ଆସିଲା ସ୍କ୍ରିନ୍ରେ, କେହି ମାସ୍କ ପିନ୍ଧି ନାହାନ୍ତି। ଏସବୁ କଡ଼ାକଡ଼ି ଯାଞ୍ଚ କରାଯାଉଛି ତ ମନ୍ଦିର ଭିତରକୁ ପ୍ରବେଶ କଲାବେଳେ?
ନିଶ୍ଚିତ ଭାବେ ମନୋଜ, ଆମେ କହିପାରିବା ଯେହେତୁ ସିଂହଦ୍ୱାର ସମ୍ମୁଖରେ ଯେଉଁ ବ୍ୟାରିକେଡ୍ କରାଯାଇଛି, ମାର୍କେଟ ଛକଠାରୁ ବ୍ୟାରିକେଡ୍ କରାଯାଇଛି, ସେଠାରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଯେଉଁମାନେ ଆସୁଛନ୍ତି ଦର୍ଶନ ପାଇଁ ସେ ଜାଗାରେ ନିଜର କୋଭିଡ଼ ନେଗେଟିଭ୍ ରିପୋର୍ଟ, ଆଧାର କାର୍ଡ଼, ତା ସହିତ ମୁହଁରେ ମାସ୍କ ରଖି ସାମାଜିକ ଦୂରତା ରକ୍ଷା କରି ଯାଉଛନ୍ତି। ମୋ ପଛପକ୍ଷେ ଦେଖିପାରୁଥିବେ, କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଦେଖେଇବେ, ଏଠାରେ ମଧ୍ୟ ପୋଲିସ ଯେଉଁ ଯାଞ୍ଚ କରୁଛନ୍ତି, ଆମର ଦେଖିପାରୁଥିବେ ସମସ୍ତେ ମୁହଁରେ ମାସ୍କ ପରିଧାନ କରିଛନ୍ତି। କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି କରୋନା ନେଗେଟିଭ୍ ରିପୋର୍ଟ, ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଯେକୌଣସି ପରିଚୟ ପତ୍ର ଅଛି ସବୁ ପ୍ରକାର ଯାଞ୍ଚ କରାଯାଉଛି। ଅନ୍ୟପଟେ ଯଦି ଦେଖିବା, ଦୀର୍ଘ 9 ମାସ ପରେ କାଳିଆ ସାଆନ୍ତଙ୍କ ସହିତ ଆଖିରେ ଆଖି ମିଳେଇଛନ୍ତି ଭକ୍ତମାନେ। ଯଦି କହିବା 23 ତାରିଖରୁ 25 ତାରିଖ ଥିଲା ସେବାୟତମାନେ, ସେବାୟତ ପରିବାରମାନେ ଦର୍ଶନ କରୁଥିଲେ। 26ରୁ 31 ତାରିଖ ପର୍ଯ୍ୟନ୍ତ ପୁରୀ ୱାର୍ଡ଼ ଯେଉଁ 32 ୱାର୍ଡ଼ ଯେଉଁ ରହିଥିଲେ, 32 ୱାର୍ଡ଼ର ପୌରାଞ୍ଚଳବାସୀମାନେ ଦର୍ଶନ କରୁଥିଲେ। ଅନ୍ୟପଟେ ସବୁଠାରୁ ବଡ଼ କଥା ହେଲା, ଆଉ କିଛି ସମୟ ପରେ ଅର୍ଥାତ୍ 12ଟା 40 ମିନିଟ୍ ସମୟରେ ରାଜ୍ୟପାଳ ଗଣେଶୀ ଲାଲ ଆସିକି ମହାପ୍ରଭୁଙ୍କର ଦର୍ଶନ କରିବେ। ଅନ୍ୟପଟେ ବିଜେପି ଯିଏ ଅଛନ୍ତି ମୁଖପାତ୍ର ଯିଏ ସମ୍ବିତ ପାତ୍ର, ସିଏ ମଧ୍ୟ ରାଷ୍ଟ୍ରୀୟ ପ୍ରବକ୍ତା ଯିଏ, ସିଏ ମଧ୍ୟ ଆସିକି କାଳିଆ ସାଆନ୍ତଙ୍କ ଦର୍ଶନ କରିକି ଯାଇଥିଲେ। ତ ମନୋଜ, ଆଉ ଗୋଟେ କଥା ଆମେ କହିପାରିବା, ଦୀର୍ଘ 9 ମାସ ପରେ ଯେହେତୁ ଭକ୍ତମାନେ କାଳିଆ ସାଆନ୍ତଙ୍କ ଦର୍ଶନ ପାଇଛନ୍ତି, ଅତି ଆନନ୍ଦର ସହିତ ମହାପ୍ରଭୁ କାଳିଆଙ୍କୁ ଆଖି ଭରି ଦେଖିଛନ୍ତି। ନିଜର ଭାବ ଯେଉଁଟା ଥିଲା ସେ ଭାବକୁ ପ୍ରକାଶ କରିଛନ୍ତି କାଳିଆ ସାଆନ୍ତଙ୍କ ପାଖରେ। ଗୋଟିଏ କାଳିଆ ସାଆନ୍ତଙ୍କୁ କହିଛନ୍ତି, ପ୍ରଭୁ ଦୀର୍ଘ 9 ମାସ ହେଲାଣି ଆମକୁ ଆପଣ ଅଲଗା କରିକି ରଖିଥିଲେ, ଏଇ କରୋନା ମହାମାରୀ କି ବିଶ୍ୱରୁ ଯେତେ
ବିଲକୁଲ ସମସ୍ତଙ୍କ ମନରେ ସେ ଉତ୍ସାହ ରହିଛି, ସେ ଖୁସି ରହିଛି, ସେ ଆନନ୍ଦ ରହିଛି। ସମସ୍ତେ ଦର୍ଶନ କରିସାରି ଫେରିବା ସମୟରେ ଗୋଟିଏ କଥା ତ ସମସ୍ତେ କହୁଛନ୍ତି, ଏ ଗୋଟିଏ ପ୍ରାର୍ଥନା କରୁଛୁ ଯେ ଏମିତି କଷ୍ଟ ଆଉ ନ ଆସୁ, ଏ କଠିନ ପରିସ୍ଥିତି, ଏ କଠିନ ସମୟ ଜଲ୍ଦି ଅପସରି ଯାଉ, ସମସ୍ତେ ଟିକେ ସୁଖରେ ଟିକେ ଶାନ୍ତିରେ ସମୟ ବିତାନ୍ତୁ। ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ ଏବଂ ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଏ ସମସ୍ତ ସୂଚନା ପାଇଁ।